ନମସ୍କାର, ମୁଁ କଳାକାର କୀର୍ତ୍ତି ମହାନ୍ତି ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିଛି ସେଇ କିଛି ମନର କଥା ଆପଣମାନଙ୍କ ସହ ବାଣ୍ଟିବା ପାଇଁ। ସବୁବେଳେ ପିଲାଦିନର ସ୍ମୃତି ମନେ ପଡ଼ିଲେ ହସ ଲାଗେ। କିଛି ଯଦି ବୋକାମି କରିଥିବା, କିଛି ଯଦି ଦୁଷ୍ଟାମି କରିଥିବା, କିଛି ଯଦି ଭଲ କାମ କରିଥିବା, ସେଇ ସବୁ ତ ସ୍ମୃତି ହେଇ ରହେ। ଯେତେବେଳେ ମଣିଷ ଗୋଟେ ପ୍ରାପ୍ତ ବୟସରେ ପହଞ୍ଚିଯାଏ, ସେଇ ପିଲାଦିନର ସ୍ମୃତିକୁ ମନେ ପକେଇ ଖୁସି ହୁଏ। ତ ଆଜି ସେମିତି ମୋ ପିଲାଦିନର କିଛି କଥା ମୁଁ ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ ଆସିଛି, କିନ୍ତୁ କଥା ମାଧ୍ୟମରେ ନୁହେଁ, କବିତା ମାଧ୍ୟମରେ, ମୋ ଲେଖା ମାଧ୍ୟମରେ। ଦୁଷ୍ଟାମି ତ ପ୍ରାୟ ସମସ୍ତେ କରିଛନ୍ତି, କିନ୍ତୁ ମୋ ଦୁଷ୍ଟାମି ଟିକେ ନିଆରା ଥିଲା। ପିଲାଦିନର ଚପଳାମି କୁହନ୍ତୁ କି ଦୁଷ୍ଟାମି କୁହନ୍ତୁ କି ଭୁଲ କରି ଶିଖିବାର ପ୍ରୟାସ କୁହନ୍ତୁ, ମୁଁ ବି ପିଲାଦିନେ ସେସବୁ କରିଛି। ତେଣୁ ଅଧିକା କଥା କହିବିନି। ପିଲାଦିନର କିଛି ସ୍ମୃତି, ଘଟଣା, ଦୁଷ୍ଟାମିକୁ ମୁଁ ଆପଣଙ୍କ ସହିତ ବାଣ୍ଟିବି ମୋ ଲେଖା ମାଧ୍ୟମରେ। ତେବେ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ଏଇ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆପଣମାନଙ୍କର ଆଶୀର୍ବାଦ ମୋର ନିହାତି ଆବଶ୍ୟକ। ତେବେ ଭୁଲ ଥିଲେ କ୍ଷମା କରିବେ, ଭଲ ଲାଗିଲେ ମତାମତଟିଏ ନିଶ୍ଚୟ ଦେବେ। ମୋ ଜୀବନର କିଛି ନିଚ୍ଛକ ସତ ପିଲାଦିନର ଦୁଷ୍ଟାମି ଆପଣମାନଙ୍କୁ ଶୁଣାଉଛି। ତେବେ ଆରମ୍ଭ କରୁଛି ମୋର ଏଇ ଲେଖାଟି, ଟିକେ ଧ୍ୟାନ ଦେବେ। ନିରୋଳା ସଞ୍ଜରେ ବସି ଛାତ ପରେ ବୁଡ଼ିଥିଲି ଭାବନାରେ, ପିଲାଦିନ ସ୍ମୃତି ନାଚିଗଲା ଆସି ମୋର ଆଖି ପଲକରେ। ସବୁ କଥା ଯଦି କହି ବସିବି ମୁଁ, ରାତି ତୁମ ପାହିଯିବ, ହେଲେ ମୋର କଥା ସରିବନି ବନ୍ଧୁ, ଅଧା ପୁଣି ରହିଯିବ। ତଥାପି ସ୍ମୃତିରୁ କିଛି ମୋତି ପୁଣି ତୁମ ପାଇଁ ସାଉଁଟିଛି, ଯଦି ଖୁସି ହବ ଶୁଣି ମୋର କଥା, ତେଣୁ ତୁମକୁ କହୁଛି। ମୋ ପିଲା ଦିନର ଗୋଟିଏ ଘଟଣା କହୁଛି ତୁମକୁ ଶୁଣ। ଭଲ ମନ୍ଦ କିଛି ଜାଣି ମୁଁ ନଥିଲି, ଶୁଣ ତୁମ ସଖୀ ଗୁଣ। ଅଭାବୀର ଘରେ ଜନମିଲି ମୁହିଁ, ପିତା ମୋର ସ୍ୱାଭିମାନୀ। ଅଭାବୀ ପଣରେ ଦିନ ବିତିଲେ ବି କାର ଆଗେ କୁହନ୍ତିନି। ଶ୍ୟାମଳୀ ସୁନ୍ଦରୀ ମୋ ବୋଉର ପୁଣି ସଦା ହସ ହସ ମୁହଁ, ନିଜ ଲୁହ ନିଜ କାନିରେ ପୋଛେ ସେ, ବୁଝିନି କେତାର କୋହ। ମୁଁ ଯେ ସେମାନଙ୍କ ପ୍ରଥମ ସନ୍ତାନ, ଝିଅ ହେଇ ଜନମିଲି, ବାପା ବୋଉଙ୍କର ସ୍ନେହ ଶ୍ରଦ୍ଧା ପାଇ ଅତି ଗେହ୍ଲାରେ ବଢ଼ିଲି। ଯେବେ ମତେ 4 ବରଷ ହେଇଲା, ଯେବେ ମତେ 4 ବରଷ ହୋଇଲା, ବିଦ୍ୟା ସହ ଯୋଡ଼ି ହେଲି। ମାଷ୍ଟ୍ରଙ୍କ ହାତରେ ବେତ ବାଡ଼ି ଦେଖି ପଢ଼ିବିନି କହିଦେଲି। ସିଲଟ ଭାଙ୍ଗିଲି, ଖଡ଼ି ଖାଇଦେଲି। ସିଲଟ ଭାଙ୍ଗିଲି, ଖଡ଼ି ଖାଇଦେଲି, ମାଷ୍ଟ୍ରିଙ୍କୁ ବି କାମୁଡ଼ିଲି। ସଭିଏଁ କହିଲେ ପାଠ ବିନା କେହି ଭଲ ପାଇବେନି ବୋଲି। ଯେମିତି ସେମିତି ଦିନ ବିତୁଥାଏ, ବୟସ ବି ବଢୁଥାଏ। ଧୀରେ ଧୀରେ ମୋର ମନେ ପଡୁଛି ମୁଁ ଚତୁର୍ଥରେ ପଢୁଥାଏ। ଜନ୍ମ ଦିନରେ ସାଙ୍ଗମାନେ ମୋର ବାଣ୍ଟିଥାନ୍ତି ଚକୋଲେଟ। ଜନ୍ମ ଦିନରେ ସାଙ୍ଗମାନେ ମୋର ବାଣ୍ଟିଥାନ୍ତି ଚକୋଲେଟ। ମୋର ଜନ୍ମଦିନ କେବେ ବିତିଯାଏ ଜାଣି ମୁଁ ନଥାଏ ଡେଟ। ବିଦ୍ୟାଳୟରୁ ଆସି ଦିନେ ଘରେ ପଶି ପଚାରିଲି, ଆଲୋ ବୋଉ, ମୋର ଜନ୍ମଦିନେ ମିଠା ବାଣ୍ଟିବାକୁ କାହିଁକି ଟଙ୍କା ନ ଦଉ? ଅଭାବୀ ପଣକୁ ଲୁଚେଇ ମୋ ବୋଉ, ଅଭାବୀ ପଣକୁ ଲୁଚେଇ ମୋ ବୋଉ କହିଲା, ଶୁଣ ମୋ ଝିଅ, ଆମ ଘରେ ପରା ଜନ୍ମଦିନ ନାହିଁ, ତେଣୁ ଚୁପଚାପ ରହ। ମନ ମୋର କିନ୍ତୁ ବୁଝିଲାନି ସେବେ। ଭାବିଲି କଣ କରିବି, ମୋ ସାଙ୍ଗମାନଙ୍କୁ ଜନ୍ମଦିନ ନାମେ କେମିତି ଯେ ଖୁଆଇବି। ମୋର ମନେ ଅଛି ସେଦିନର କଥା, ମୋର ମନେ ଅଛି ସେଦିନର କଥା। ଆମ ଘର କାମ ଚାଲୁଥିଲା। 5 ଟଙ୍କା ବିଡ଼ା ଖୋଲା ରଖିଦେଇ ବୋଉ ତାଙ୍କ କଥା ବୁଝୁଥିଲା।
ସେ ଟଙ୍କା ବିଡ଼ାରୁ 3 ଖଣ୍ଡ ନେଇ ବିଦ୍ୟାଳୟ ବାହାରିଲି। ମିଛଟାରେ କିନ୍ତୁ ସାଙ୍ଗମାନଙ୍କୁ ମୋ ଜନ୍ମଦିନ କହିଦେଲି। ମୋ ସାଙ୍ଗମାନଙ୍କୁ ଖାଇବାକୁ ଦେଇ ମନ ଖୁସି ହେଉଥିଲା। ଧରା ପଡ଼ିଗଲି ଗୁରୁମାଙ୍କ ହାତେ, ଖୁସି ମୋର ଉଡ଼ିଗଲା। ପିଲାଙ୍କୁ ପଠେଇ ବୋଉକୁ ଡକେଇ, ଗୁରୁମା ପିଲାଙ୍କୁ ପଠେଇ ବୋଉକୁ ଡକେଇ ସବୁ କଥା କହିଦେଲେ। ଚୋରି କରି ପୁଣି ମିଛ କହିଥିଲି ବୋଲି ସମସ୍ତେ ଜାଣିଲେ। ଚୋରି କରିବାଟା ପାପ କର୍ମ ବୋଲି ଯଦିଓ ମୁଁ ଜାଣିଥିଲି, ସମସ୍ତଙ୍କ ମନେ ଖୁସି ଦବା ପାଇଁ ପାପଟିଏ କରିଦେଲି। ଆଜ୍ଞା ହଁ, ଚୋରି କରିବାଟା ପାପ କର୍ମ ବୋଲି ଯଦିଓ ମୁଁ ଜାଣିଥିଲି, ସମସ୍ତଙ୍କ ମନେ ଖୁସି ଦବା ପାଇଁ ପାପଟିଏ କରିଦେଲି। କାହିଁକି କେଜାଣି ମୋର ଭାବନାକୁ ବୁଝେଇ ପାରିଲି ନାହିଁ। ଖୁସି କିଣିବାକୁ ଚୋରି ମୁଁ କରିଲି, ବାପା ବୋଉ ମନେ କଷ୍ଟ ଦେଇ। ଏଇ ଗୋଟେ ନୁହେଁ, ଅନେକ ଦୁଷ୍ଟାମି ପିଲାଦିନେ କରିଥିଲି। ଆଉ ପୁଣି କେବେ କହିବି ମୋ କଥା, ଆଜି ଏତିକିରେ ମୁଁ ରହିଲି, ଆଜି ଏତିକିରେ ମୁଁ ରହିଲି। ତେବେ ଆପଣମାନେ ତ ଶୁଣିଲେ, କିନ୍ତୁ ସେଦିନର ସ୍ମୃତି ଭୁଲିନି କି ସେପରି ଭୁଲ ଆଉ କେବେ କରିନି। ତେଣୁ ଶିକ୍ଷା ପାଇଛି, ଯଦି କାହାକୁ ଖୁସି ଦେବାକୁ ହୁଏ, ମେହନତ କର। ନିଜ ମୁହଁରେ, ନିଜ ପରିବାର ଲୋକଙ୍କ ମୁହଁରେ, ନିଜ ସାଙ୍ଗସାଥିମାନଙ୍କ ମୁହଁରେ ହସ ଖେଳେଇବା ପାଇଁ ହେଲେ ନିଜକୁ ଗଢ଼, ପାପ କେବେ ନ କର। ଏ ଶିକ୍ଷା ତ ମୁଁ ପାଇଛି। ତେଣୁ ଏ ସ୍ମୃତିକୁ ମୁଁ ଆପଣମାନଙ୍କ ସହିତ ବାଣ୍ଟିବା ପାଇଁ ଚାହିଁଲି। ବାପା ବୋଉଙ୍କ ମନରେ କଷ୍ଟ ଦେଇ କାହା ମନରେ ଖୁସି ଦେବା ପାଇଁ ଚେଷ୍ଟା କରନ୍ତୁନି। ତେବେ ଏତିକିରେ ରହିଲି। ଶେଷବେଳେ ଏତିକି କହିବି, ମୋର ଏ ଲେଖାଟି କେମିତି ଲାଗିଲା ମତାମତରେ ନିଶ୍ଚୟ ଜଣେଇବେ। ଆଉ ମୋର ଏଇ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।